ବଡଚଣାରୁ ଆସିଲା ଲଭ-ସେକ୍ସ ଧୋକାର ଅଭିଯୋଗ, ଥାନା ସମ୍ମୁଖରେ ପୀଡ଼ିତାଙ୍କ ଧାରଣା। ଯାଜପୁର ଜିଲ୍ଲା ବଡଚଣା ଥାନା ଅଞ୍ଚଳରୁ ଆସିଲା ଲଭ-ସେକ୍ସ ଧୋକାର ଅଭିଯୋଗ। ନ୍ୟାୟ ପାଇଁ ପୀଡ଼ିତାଙ୍କ ବଡଚଣା ଥାନା ସମ୍ମୁଖରେ ଧାରଣା। ଏହି ଥାନା ଅଧୀନ ଡିହ କରନ୍ଦା ଗ୍ରାମର ଯୁବକ ସମ୍ବିତ ସାମଲ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ପ୍ରଥମେ ପ୍ରେମ ଓ ପରେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏବେ ଯୁବତୀ ଜଣକ ଗର୍ଭବତୀ। ଯୁବତୀ ଜଣକ ଗର୍ଭବତୀ ହେବା କଥା ଜାଣିବା ପରେ ବିବାହ ପାଇଁ ସମ୍ବିତକୁ କହିଥିଲେ, କିନ୍ତୁ ସମ୍ବିତ ବିବାହ କରିବାକୁ ମନା କରିଦେବା ସହ କୁଆଡ଼େ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଉଭୟ ପରିବାର ଲୋକେ ମଧ୍ୟ ଜାଣିଛନ୍ତି। ତେବେ ଶେଷରେ ନିରୁପାୟ ହୋଇ ପୀଡ଼ିତା ଜଣକ ବଡଚଣା ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଆଜି ପୀଡ଼ିତା ବଡଚଣା ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଡଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।